ଚାରିଆଡେ ଶବ, କରୋନାର କରାଳ ରୂପ। ଆଖି ଖୋଲିଲେ ଶବ, ଯେଉଁଠି ଦେଖିବ ସେଇଠି ଶବ। ବିଶ୍ୱର ସବୁଠୁ ବିକଶିତ ରାଷ୍ଟ୍ର ଆମେରିକାର ଅବସ୍ଥା ଏବେ ସଙ୍କଟାପନ୍ନ। କରୋନାର କରାଳ ରୂପରେ ଶିକାର ଆମେରିକା। ହସ୍ପିଟାଲର ଶବ ଗୃହ ହେଉ ବା ଶ୍ମଶାନ, ଚାରିଆଡ଼େ କେବଳ ଶବ। ପ୍ରତ୍ୟେକ ଦିନ କରୋନା ଏଭଳି ମୃତ୍ୟୁର ତାଣ୍ଡବ ରଚୁଛି। ଆମେରିକାରେ ଶବ ସତ୍କାର କରିବା ସମ୍ଭବ ହେଉନାହିଁ। ପ୍ରତି 2 ମିନିଟ୍ରେ ଯାଉଛି ଜଣଙ୍କ ଜୀବନ। ଏପରିକି ଲୋକେ ଘର ଅଗଣାରେ ବି ଶବକୁ ପୋତିବାକୁ ବାଧ୍ୟ ହେଲେଣି। ସବୁଠାରୁ ବଡ଼ କଥା ହେଉଛି, ଶବ ସତ୍କାର କରିବା କର୍ମଚାରୀମାନଙ୍କ ସଂଖ୍ୟାଠାରୁ ଶବ ସଂଖ୍ୟା ଦ୍ରୁତ ଗତିରେ ବଢ଼ିଯାଉଛି। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ ଇଟାଲୀର ମୃତ୍ୟୁ ଉପତ୍ୟକା ଏବେ ନ୍ୟୁୟର୍କରେ ଦେଖିବାକୁ ମିଳୁଛି। ଏତେ ବିକଶିତ ରାଷ୍ଟ୍ର ଆଜି କରୋନା ପାଖରେ ସତେ ଯେମିତି ହାରିଯାଇଛି। ବ୍ୟୁରୋ ରିପୋର୍ଟ, ତର୍ଜମା ନ୍ୟୁଜ୍।